ତୁମ ଚରଣରେ ଲୟ ଯାର, କି କରିପାରେ ଯମ ତାର। ଆପଣମାନେ ଜାଣିଛନ୍ତି ଯମ ହେଉଛନ୍ତି କାଳ, କିନ୍ତୁ ଇଏ ଲିଙ୍ଗରାଜ ମହାପ୍ରଭୁ ମହାଦେବ ହେଉଛନ୍ତି ମହାକାଳ। ଆମେ ଆଲୋଚନା କରୁଛେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରାର କଥା। ସେଇ ଲିଙ୍ଗରାଜ ଯିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ନାହାନ୍ତି ସତ, କିନ୍ତୁ ନାଁ ତାଙ୍କର ଲିଙ୍ଗରାଜ। କାହିଁକି? ଚାରଣ ପାର୍ଥସାରଥୀ ମହୋଦୟ ଆମକୁ ଆଉ ଟିକେ ସରଳ ଭାଷାରେ ବୁଝେଇଦେବେ, ତାଙ୍କଠୁ ଶ୍ରବଣ କରିବା।
ମହାପ୍ରଭୁ ଲିଙ୍ଗରାଜ ସେ ପ୍ରତୀକ, ପ୍ରତିମା ନୁହନ୍ତି। ଲିଙ୍ଗରାଜଙ୍କର ଇତିହାସ, ଲିଙ୍ଗରାଜଙ୍କର ରହସ୍ୟକୁ ଭେଦ କରିବା ଏତେ ସହଜ ନୁହେଁ। ଯେଭଳି ଶ୍ରୀଜଗନ୍ନାଥଙ୍କର ଅପୂର୍ବ ବିଜୟସ୍ଥଳୀ ନୀଳାଦ୍ରି ନାମରେ ଜଗତ ବିଦିତ, ସେହିଭଳି ଏଇ ଏକାମ୍ର କ୍ଷେତ୍ର, ଲିଙ୍ଗରାଜ କଟକ, କୃତିବାସ କଟକ, କୀର୍ତ୍ତିବାସ କଟକ, ତ୍ରିଭୁବନେଶ୍ୱର ଭୁବନ ଈଶ୍ୱର ଭଗବାନଙ୍କର ଲୀଳାକ୍ଷେତ୍ର ଇଏ ସ୍ୱର୍ଣ୍ଣାଦ୍ରି ନାମରେ ପରିଚିତ। ଇଏ ସ୍ୱର୍ଣ୍ଣାଦ୍ରି ଯେଉଁଠାକୁ ସ୍ୱୟଂ ଭଗବାନ ନିଜେ ଲୀଳା ବ୍ୟକ୍ତ କରିଛନ୍ତି ନିଜସ୍ୱ ଇଚ୍ଛାରେ। କାଶୀ କ୍ଷେତ୍ରରେ ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ବସିଛନ୍ତି। ପାର୍ବତୀ ମା ଆଗ୍ରହ କରୁଛନ୍ତି, କାଶୀ ବ୍ୟତିରକେ ଅନ୍ୟ କେଉଁ ପୁଣ୍ୟ ପବିତ୍ର କ୍ଷେତ୍ର ଅଛି ଯାହାକୁ ଆପଣ ଏତେ ଆଦର କରନ୍ତି? ଭଗବାନ ଶଙ୍କର ଏଇ ଏକାମ୍ର କ୍ଷେତ୍ରର ମହିମା ଗାନ କରୁଛନ୍ତି। ଏ ସମ୍ପର୍କରେ ସ୍ୱର୍ଣ୍ଣାଦ୍ରି ମହୋଦୟ ନାମକ ଅପୂର୍ବ ଗ୍ରନ୍ଥ ରହିଛନ୍ତି। ସ୍ୱର୍ଣ୍ଣାଦ୍ରି ମହୋଦୟ କଣ କହନ୍ତି? ଜାନି ବ୍ରହ୍ମାନ ପଦ୍ମଯୋନେ ତ୍ୱୟି ତତ୍ ଜ୍ୟୋତିର୍ଲିଙ୍ଗାନ୍ୟର୍ଚିତାନି ପୃଥିବ୍ୟାಂ ତାନ୍ୟେ ତସ୍ୟ ତ୍ୱଂଶ ଭୂତାନି ବିଦ୍ଧି ତତ୍ କିନ୍ଦಂ ଶ୍ରୀ ଭୁବନେଶ ଚ ଲିଙ୍ଗମ୍। ଯଦିଓ ଲିଙ୍ଗମାନଙ୍କ ମଧ୍ୟରେ ସେ ନାହାନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସେ କିନ୍ତୁ ଲିଙ୍ଗାନାଂ ବୈ ଜ୍ୟୋତିଷଂ ଦ୍ୱାଦଶାନାଂ ରାଜତ୍ୱେ ତତ୍ ସଂସ୍ଥିତଂ ଲିଙ୍ଗରାଜಂ। ସିଏ ରାଜପଣ କରୁଛନ୍ତି ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଉପରେ। ଇଏ ମହାପ୍ରଭୁ ସ୍ୱୟଂ ପ୍ରତୀକାତ୍ମକ ବିଗ୍ରହ କାହାର? ହରି ଆଉ ହର। ଆପଣ ଦେଖିବେ ତାଙ୍କର ପୂଜାରେ ଭଗବାନ ବୃଷଭ, ଭଗବାନ ଗରୁଡ଼ ଉଭୟ ଅଛନ୍ତି। ଦେଉଳ ଚୂଡ଼ାରେ ପିନାକ ଧନୁ, ତ୍ରିଶୂଳ। ପୁଣି କେହି କୁହନ୍ତି ନା ଇଏ ଭଗବାନଙ୍କର ଚକ୍ର ସାକ୍ଷାତରେ ଏଠି ଉଭା ହେଇଛନ୍ତି, ଭକ୍ତର ବିଚାର। କିନ୍ତୁ ଇଏ ହରିହରଙ୍କର ମିଳିତ ବିଗ୍ରହ। ତେଣୁ ଏ କ୍ଷେତ୍ର ଶିବପ୍ରିୟ କ୍ଷେତ୍ର। ଏଇ କ୍ଷେତ୍ରକୁ ସ୍ୱୟଂ ଭଗବାନ ନିଜସ୍ୱ ଇଚ୍ଛାରେ ନିର୍ମିତ କରି ୟାକୁ ଦ୍ୱିତୀୟ କାଶୀର ମାନ୍ୟତା ଦେଇଛନ୍ତି। କ'ଣ କୁହାଯାଇଛି ନା ଏଇ କ୍ଷେତ୍ର କୃତିବାସଙ୍କର କ୍ଷେତ୍ର, କୀର୍ତ୍ତିବାସ ପାଟଣା, ଇଏ ତ୍ରିଭୁବନେଶ୍ୱରଙ୍କର ଅପୂର୍ବ ପ୍ରିୟ ଲୀଳା କ୍ଷେତ୍ର। ଏଇ ଲୀଳାକ୍ଷେତ୍ର ସମ୍ପର୍କରେ ଗୋଟିଏ ସୁନ୍ଦର ଭୁବନେଶ୍ୱର ନାମକ କାବ୍ୟ ଓଡ଼ିଆ ସାହିତ୍ୟରେ ରହିଛି, ଯେଉଁଥିରେ ବର୍ଣ୍ଣନା କରାଗଲେ କଳି ଯୁଗେ ଗୁପ୍ତ କାଶୀ ଏକାମ୍ର କାନନ ମଣିକର୍ଣ୍ଣିକା ସମାନ ବିନ୍ଦୁ ସର ନାମ। ସେଠି ମଣିକର୍ଣ୍ଣିକା, ଏଠି ବିନ୍ଦୁ ସରୋବର। ସେଠି ମହାପ୍ରଭୁ ଗୁପ୍ତ କାଶୀରେ କାଶୀ ବିଶ୍ୱନାଥ, ଏଠି ଜଗନ୍ନାଥ ତ୍ରିଭୁବନେଶ୍ୱର। ପୁଣି ଗଙ୍ଗତୁଲ୍ୟ ଗନ୍ଧବତୀ ପ୍ରବାହତି ଯହିଁ ରମ୍ୟ ବନ ହେତୁ ସ୍ଥିତ ବିଶ୍ୱେଶ୍ୱର ତହିଁ। ମହାପ୍ରଭୁ ବିଶ୍ୱେଶ୍ୱର ଏଇ ରମ୍ୟବନ ଏକାମ୍ରବନକୁ ନିଜର ଲୀଳାକ୍ଷେତ୍ର ରୂପରେ ବାଛି ଲିଙ୍ଗରାଜଙ୍କର ମହିମାକୁ ମହତ୍ଵକୁ ସ୍ୱତନ୍ତ୍ର କରିଛନ୍ତି। ଆହୁରି ପୁଣି ଜଗତଜନ ବିଦିତ ଏଠି ମହାପ୍ରଭୁ ସ୍ୱୟଂ ସ୍ୱୟମ୍ଭୂ, ସେ ନିଜେ ନିଜକୁ ଏଠି ପ୍ରକଟ କରିଛନ୍ତି, କେହି ତାଙ୍କର ଲିଙ୍ଗକୁ ପ୍ରସ୍ତୁତ କରିନାହାନ୍ତି। ଏଠି ଆପଣ ଭଗବାନ ଲିଙ୍ଗରାଜଙ୍କର ଦର୍ଶନ କରିବେ, ସେ ସ୍ୱୟଂ ନିଜକୁ ଆବିର୍ଭୂତ କରାଇ ଏ କ୍ଷେତ୍ରର ମହିମାକୁ ଜଗତରେ ପ୍ରକୀର୍ତ୍ତିତ କରିଛନ୍ତି। ଯେଭଳି ଆପଣ ଟିକକ ପୂର୍ବରୁ କହୁଥିଲେ, ଯିଏ ଏ କ୍ଷେତ୍ରରେ ପ୍ରବେଶ କରେ, ଯିଏ କ୍ଷେତ୍ରରେ ତାଙ୍କର ନାମକୁ ଉଚ୍ଚାରଣ କରେ, ଯିଏ ତ୍ରିଭୁବନେଶ୍ୱର ଭୁବନ ଈଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ଅପୂର୍ବ ନାମକୁ ତୁଣ୍ଡରେ ରଖେ, ଆଜି ପରି ଦିନରେ ଯିଏ ମନ୍ଦିର ଚୂଡ଼ାରେ ତାଙ୍କର ମହାଦୀପକୁ ଦର୍ଶନ କରେ, ଜନ୍ମ ଜନ୍ମର ପାପକୁ ଧୋଇ ଦେଇ ସେ ପ୍ରଭୁଙ୍କର ଶରଣାଗତି ହେଇଯାଏ, ଶିବଲୋକ ପ୍ରାପ୍ତ ହେଇଯାଏ। ଶିବ ଠାକୁରଙ୍କର ସବୁଠାରୁ ବଳି ଆନନ୍ଦର ଦିଗଟି କ'ଣ? ଶିବରାତ୍ରି। ଶିବ ଶବ୍ଦର ଅର୍ଥ ମଙ୍ଗଳ, ରାତ୍ରି ଶବ୍ଦର ଅର୍ଥ ଜ୍ଞାନ। ଆଜିର ଦିନରେ ଜୀବ ଶିବ ଜ୍ଞାନ ପାଏ। ସେ ଜାଣେ ମୁଁ କିଏ, ସେ ବୁଝିପାରେ ଯେ ମୋର ଏ ସଂସାରରେ କର୍ମ, କର୍ତ୍ତବ୍ୟ, ଦାୟିତ୍ୱ କ'ଣ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଅପେକ୍ଷା କରି ଅଛନ୍ତି ସେବାୟତମାନେ ଉତ୍ତର ଦ୍ୱାର ନିକଟରେ। ଯେତେବେଳେ ମହାପ୍ରଭୁଙ୍କର ଆଦେଶ ହବ, ସୁନ୍ଦର ଲୀଳା ଆରମ୍ଭ ହବ, ବିନ୍ଦୁ ସାଗରରୁ ଜଳ ଆସିବ ଏବଂ ଏଇ ଜଳ ଭଗବାନଙ୍କର ସୁନ୍ଦର ଚାରି ପ୍ରହର ପୂଜାରେ 108 ଗରା ବିନ୍ଦୁ ସାଗର ଜଳର ସୁନ୍ଦର ଉପଯୋଗ କରାଯିବ। ତେଣୁ ତାର ବିଧି ବ୍ୟବସ୍ଥା ଆମେମାନେ ବର୍ତ୍ତମାନ ଆମର ଏଇ ପ୍ରତ୍ୟକ୍ଷ ଦୃଶ୍ୟ ମାଧ୍ୟମରେ ଦର୍ଶନ କରିପାରୁଛେ। ଅପେକ୍ଷା ରଖିବା, ପ୍ରଭୁ ଲିଙ୍ଗରାଜଙ୍କର କୃପା ମିଳିବ। ପ୍ରଭୁ ଲିଙ୍ଗରାଜଙ୍କର କୃପା ମିଳିଲେ ମହାଦୀପଙ୍କର ଦର୍ଶନ ହବ। ମହାଦୀପ ତା ପୂର୍ବରୁ କ'ଣ ହେଇଛି ନା, ମହାଦୀପ ପୂର୍ବରୁ ଆମେ ଦେଖିଛେ, ଆମେ ମହା ଉପବାସ କରିଛେ। ଅନ୍ନ ଜଳରେ ଆମର ମନ ନାହିଁ। ଆମର ମନ କେବଳ ଶଙ୍କର ଭଗବାନଙ୍କର ଦିବ୍ୟ ପ୍ରତିକୃତିରେ, ତାଙ୍କର ଦିବ୍ୟ ସେବାରେ, ତାଙ୍କର ଦିବ୍ୟ ନୀତିକାନ୍ତିରେ। ତୁଣ୍ଡ କ'ଣ କହୁଛି?
ମହାଶିବରାତ୍ରି, ନମ ଶିବାୟ, ନମ ଶିବାୟ।
ନମ ଶିବାୟ, ନମ ଶିବାୟ।
ମହାଶିବରାତ୍ରି, ମହାଶିବରାତ୍ରିରେ ମହାଦେବଙ୍କ ପାଇଁ ମହାଦୀପ ଉଠିବ, ଦର୍ଶନ କରିବା ସମସ୍ତେ ଉତ୍କଣ୍ଠାରେ।